ଅବସରପ୍ରାପ୍ତ ପୋଲିସ ପଦାଧିକାରୀ କଲ୍ୟାଣ ସଂଘର 17ତମ ବାର୍ଷିକ ଉତ୍ସବ ଆଜି ପୋଲିସ ରିଜର୍ଭ ଲାଇନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। 17ତମ ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପିନାକୀ ମିଶ୍ର। ଜିଲ୍ଲା ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଡିଜି ସତ୍ୟଜିତ ମହାନ୍ତି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ଦୈତ୍ୟନଗର ଅବସରପ୍ରାପ୍ତ କମିଶନରେଟ୍ ପୋଲିସ ବିଜୟକୃଷ୍ଣ ମହାନ୍ତି, ଅନୁଷ୍ଠାନର ସଭାପତି ପି ଚିତାରାଓ, ଉପସଭାପତି ଦେବେନ୍ଦ୍ର କୁମାର ସିଂ ଏବଂ ସାଧାରଣ ସମ୍ପାଦକ ହରିହର ଡୋରା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ସେହିପରି ଚଳିତ ବର୍ଷ ମଧ୍ୟ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ଯେଉଁମାନେ ସର୍ବାଧିକ ନମ୍ବର ରଖି ବିଦ୍ୟାଳୟ ତଥା ଜିଲ୍ଲାର ନାମକୁ ଉଜ୍ଜଳ କରିଛନ୍ତି, ସେଭଳି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ ଅନୁଷ୍ଠାନର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ଏହାକୁ କିଭଳି ସମାଧାନ କରାଯାଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ଶେଷରେ ସଂଘର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ଆକ୍ଚୁଆଲି ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଉଁମାନେ ପୋଲିସ ହାଇସ୍କୁଲର, ଆମେ ବିଶେଷ କନସେନ୍ଟ୍ରେଟ୍ କରିଛୁ ପୋଲିସ ହାଇସ୍କୁଲକୁ, କାରଣ ଆମର ହେଉଛି ପୋଲିସ ସଂସ୍ଥା। ପୋଲିସର ସମସ୍ତେ ଅବସରପ୍ରାପ୍ତ ଅଫିସରଙ୍କର ଇଏ ହେଉଛି ସଂଘ। ଏହି ସଂଘର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତିବର୍ଷ ମେଧାବୀ ଛାତ୍ରମାନଙ୍କର ଦଶମ, ନବମ ଏବଂ ଅଷ୍ଟମ ଏଇ ତିନି ଗ୍ରୁପର ଛାତ୍ରଙ୍କୁ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ କରୁଛୁ। ସେଥିପାଇଁ ତାଙ୍କୁ ଆମେ ଗୋଟେ ପ୍ରାଇଜ୍ ସେରିମନି, ଡିଷ୍ଟ୍ରିବ୍ୟୁସନ୍ ସେରିମନି ଗୋଟେ ରହୁଛି। ବର୍ତ୍ତମାନ ଯାହା ଚାଲିଛି।
କେଉଁଥିପାଇଁ କ'ଣ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ମାନେ କ'ଣ କରାଯାଇଥିଲା ନା କ'ଣ?
ନାଇଁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମର ଗୋଟେ ନିଜର ଓନ୍ ଫଣ୍ଡରୁ ଆମେ ସେଇଟାକୁ ମାନେ ସେଇଟା କରୁ। ଆମେ କାହାଠୁ ଅନୁଦାନରୁ ଇଏ ନାହିଁ। ଆମର ନିଜର ମାନେ ଫଣ୍ଡ ଉପରେ ଆମେ ନିର୍ଭରଶୀଳ। ତେଣୁ ସେ ଫଣ୍ଡର ଆଧାରରେ ଆମେ ସବୁ ତା'ର କାଟେଗୋରୀ ରଖିଛୁ। ସେଇ କାଟେଗୋରୀ ଅନୁସାରେ ଆମେ ଦଶମକୁ କ'ଣ ଦେଉ, ମାନେ ସେମାନଙ୍କୁ କେବଳ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କର ଯାହା ଆବଶ୍ୟକ ବର୍ତ୍ତମାନ ସମୟରେ, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ସେଇ ପ୍ରାଇଜ୍ ଗୁଡ଼ିକ ଦେଉ।
ଯେଉଁ ମେଧାବୀ ବୋଲି ଖୋଜୁଛନ୍ତି, ଯେଉଁ ମେଧାବୀ ଖୋଜୁଛନ୍ତି, କ୍ରୀଡ଼ା ଉପରେ ମେଧାବୀ, ବିଦ୍ୟା ଉପରେ ବିଦ୍ୟା?
ନା, ଯଦି ମାନେ କଥା ହେଉଛି କ'ଣ, ଯେଉଁ ବର୍ଷ ଏବେ ଗଲା ବର୍ଷ ଯେଉଁ ମାଟ୍ରିକର ଯେଉଁ ହାଏଷ୍ଟ ନମ୍ବର ଯିଏ ରଖିଥିଲା ସେ ସ୍କୁଲର, ଓଡ଼ିଶା ସ୍କୁଲର, ତାକୁ ହିଁ ଦେଉଛୁ। ବାକି ସେ ନବମ ଶ୍ରେଣୀର ଯିଏ ବର୍ତ୍ତମାନ ମେଧାବୀ ଯିଏକି ଦଶମ ରହୁଛି, ସିଏ ତାକୁ ଦେଉଛୁ। ବାକି ହେଉଛି ଅଷ୍ଟମ ଶ୍ରେଣୀର ଗୋଟେ ପିଲାକୁ ଯିଏ ହାଏଷ୍ଟ ନମ୍ବର ରଖୁଛନ୍ତି କ୍ଲାସ୍।
କେତେ ଜଣ ପିଲାଙ୍କୁ ଦେବାର?
ଆମର ତିନି ଜଣଙ୍କୁ ଦେଉଛୁ ବର୍ତ୍ତମାନ, ତିନି ଜଣଙ୍କ ପାଇଁ ସେଇଟା ରହିଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।